ଜଗନ୍ନାଥ ହିଁ ଥାଆନ୍ତି। କାରଣ ଭକ୍ତ ଯେତେବେଳେ କ୍ଷେତ୍ରକୁ ଆସେ, ଆଉ କାହା କଥା ଚିନ୍ତା କରିନଥାଏ, ସଂସାରର କଥା ଚିନ୍ତା କରିନଥାଏ, ଘରର କଥା ଚିନ୍ତା କରିନଥାଏ, ଚାକିରିର କଥା ଚିନ୍ତା କରିନଥାଏ, କେବଳ ଚିନ୍ତା ପଡ଼ିଥାଏ ମହାପ୍ରଭୁଙ୍କର ଦର୍ଶନର ଚିନ୍ତା। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ଚିନ୍ତା କରି କ୍ଷେତ୍ରକୁ ଆସି ଦର୍ଶନ ପ୍ରାପ୍ତି ହୋଇସାରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସଂଯୁକ୍ତା ଦାସ।
କେଉଁଠୁ ଆସିଛନ୍ତି?
ବାରିପଦା, ମୟୂରଭଞ୍ଜ।
ବାରିପଦା, ମୟୂରଭଞ୍ଜ। ବାରିପଦାରେ ଜଗନ୍ନାଥଙ୍କ ମନ୍ଦିର ଅଛି?
ହଁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ପରା ସେଇଟା।
ଜାଣିଛନ୍ତି ତାହେଲେ। ଦ୍ୱିତୀୟ ଶ୍ରୀକ୍ଷେତ୍ର କାହିଁକି କୁହାଯାଏ ବାରିପଦାକୁ?
ସେଇଟା ଭଗବାନଙ୍କର ସବୁ ଆଶୀର୍ବାଦ ପାଇଁ ଏଇଠୁ ଆଉ ସେଇଠୁ ଏଇଟା ପ୍ରଥମ, ସେଇଟା ଦ୍ୱିତୀୟ କରାହେଇଛି ଆଉ।
ବାରିପଦାରେ ରଥଯାତ୍ରା ହୁଏ?
ଆଜ୍ଞା।
ସେ ରଥରେ କିଏ ବସନ୍ତି?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ବାରିପଦା ରଥଯାତ୍ରାରେ କେବେ ରଥ ଟାଣିଛନ୍ତି ଆପଣ?
ହଁ, ଟାଣିଛି ଆଜ୍ଞା।
ପୁରୀରେ ରଥଯାତ୍ରାରେ ରଥ ଟାଣିଛନ୍ତି?
ନା, କେବେ ଟାଣିନି, ସେ ସୌଭାଗ୍ୟ ମିଳିନି କେବେ।
ସେଇ ସୌଭାଗ୍ୟ ମିଳିବା ପାଇଁ ପ୍ରଭୁଙ୍କୁ କେବେ କହିଛନ୍ତି?
ଆଜ୍ଞା, ବହୁତ ଚେଷ୍ଟା କରିଛି, କହିଛି ଆଜ୍ଞା।
କେତେ ଥର ଆପଣ ପୁରୀ ଆସିଲେଣି?
ଏଇଟାକୁ ଚାରିଥର ହେଇଯିବ ଆସିଲୁଣି।
ଚାରିଥର। ଚାରିଥର ଆପଣ ଜଗନ୍ନାଥଙ୍କର ଦର୍ଶନ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ କରିଛନ୍ତି। ପ୍ରତିଥରର ଦର୍ଶନ ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଅନୁଭବ ନିଶ୍ଚିତ ଦେଇଥିବେ। ଅନୁଭୂତି ଆପଣଙ୍କ କ'ଣ ରହିଛି ଜଗନ୍ନାଥଙ୍କୁ ନେଇ, ନିଜର ଅନୁଭୂତି, ଯେଉଁଟାକି ମହାପ୍ରଭୁ ସେ ସମସ୍ୟାକୁ, ସେ ବିପଦରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି?
ଅନୁଭୂତି ତ ସେମିତି ବହୁତ କିଛି ରହିଛି। ପରିବାରର ପ୍ରୋବ୍ଲେମ୍ ପାଇଁ ଥରେ ଏମିତି ଆସିଥିଲୁ, ବହୁତ ଆମେ ତାଙ୍କଠୁ ସାହାଯ୍ୟ ପାଇଛୁ। ଆଉ ଏଇଥର ତ ଗୋଟେ ମିରାକିଲ୍ ହେଇଛି ଆମର। ମୁଁ ANM training ନେଇଛି, ତ ଆମର ପୋଷ୍ଟ ବାହାରିବାର ଥିଲା। ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ବର୍ଷ ହେଲାଣି ଆମର ପୋଷ୍ଟ ବାହାରିନି, ସେଇଟା ମୁଁ ଜଣେଇଥିଲି। କାଲି ହିଁ ବୁଲିକି ଯାଇଛି ଜଗନ୍ନାଥଙ୍କୁ ଦର୍ଶନ କରିକି, ଆଜି କାଲି ରାତିରେ ହିଁ ଆମର ପୋଷ୍ଟ ବାହାରି ହେଇଛି।
କ'ଣ ହେଇଛି ଆପଣଙ୍କର?
ବହୁତ ଖୁସି ଅଛି ମୁଁ ଏବେ।
ରେଜଲ୍ଟ ଯାହା ଜଗନ୍ନାଥଙ୍କୁ କହିଥିଲେ, ସେଇ ରେଜଲ୍ଟ ମହାପ୍ରଭୁ ଦେଇଛନ୍ତି?
ଆଜ୍ଞା, ସେଇଟା ଦେଇଛନ୍ତି। କେବଳ ଜବ୍ ପାଇବା ପାଇଁ ଟିକେ ସେତିକି ଭଗବାନ ଯଦି ଆଶୀର୍ବାଦ କରିବେ, ବହୁତ ଖୁସି ହେବି।
ମହାପ୍ରଭୁ ଆଶୀର୍ବାଦ କଲେ କର୍ମ ନିଯୁକ୍ତି ମିଳିଥାଏ?
ଆଜ୍ଞା, ନିହାତି।
କେବେଠୁ ଏ ବିଶ୍ୱାସ ଆପଣଙ୍କର ଆସିଲା?
ଏ ବିଶ୍ୱାସ ସବୁଦିନ ପାଇଁ ଆମର ରହିଛି, ସବୁ କିଛି ପାଇଁ ରହିଛି।
ପ୍ରଭୁଙ୍କୁ ନେଇ ଆପଣ ଅନୁଭୂତି ତ କହିଲେ, ଅନେକ ଅନୁଭୂତି ନିଶ୍ଚିତ ଭାବରେ ଜୀବନରେ ଆପଣଙ୍କର ଆସିଥିବ। ଏମିତି କିଛି ଯେମିତି ଜଗନ୍ନାଥଙ୍କର ମିରାକିଲ୍ ଦେଖିଲେ ଆପଣ, ସେମିତି ଜୀବନର ମିରାକିଲ୍ ଆପଣ ଅନୁଭବ କରିଛନ୍ତି? ମହାପ୍ରଭୁ ସେଇ ଘଟଣାରେ, ସେଇ ସମସ୍ୟାରେ ଆପଣଙ୍କୁ ସମାଧାନ ଦେଇଛନ୍ତି?
ଆଜ୍ଞା, ବହୁତ କିଛି ସମସ୍ୟାର ସମାଧାନ ଦେଇଛନ୍ତି ଭଗବାନ।
କ'ଣ କହୁନାହାନ୍ତି, ବହୁତ କିଛି ଭିତରେ ଗୋଟିଏ କିଛି କୁହନ୍ତୁ।
ସେମିତି ତ ମନେ ନାହିଁ। ବହୁତ ବହୁତ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ବି ଆମେ କୌଣସି ଅସୁବିଧାର ସମ୍ମୁଖୀନ ହଉ, ତାଙ୍କୁ ମନେ ପକାଇ ଦେଉ, ସେ ନିହାତି ସେଇ ଜିନିଷକୁ ଆମର ସଲ୍ଭ କରିଦିଅନ୍ତି। ମନେ ମନେ ଆମେ ଡାକିଦେଉ, ସେ ସବୁ କିଛି ସଲ୍ଭ କରିଦିଅନ୍ତି।
ମନ ଭିତରେ ଡାକି ମନ ଭିତରେ କହିଲେ ମନୁଆ ଠାକୁର ବୁଝିଯାଆନ୍ତି।
ଆଜ୍ଞା।
ମହାପ୍ରଭୁଙ୍କୁ କହିଲା ବେଳେ କିଛି ଉଚ୍ଚାରଣ କରିକି ଆପଣ କୁହନ୍ତି ନା ଅନ୍ତର ଭିତରେ କୁହନ୍ତି?
ଅନ୍ତର ଭିତରୁ କୁହେ। ସେ ଅନ୍ତରର କଥା ବୁଝିପାରନ୍ତି ନା, ଅନ୍ତର ଭିତରେ ଆମେ ତାଙ୍କୁ ଡାକୁ।
ତେବେ କହିବାର ଆବଶ୍ୟକତା ନାହିଁ?
ନାଇଁ, ତାଙ୍କୁ କିଛି କହିବାର ଆବଶ୍ୟକତା ନାହିଁ, ସେ ସବୁ ବୁଝିପାରନ୍ତି।
ଯାହା ହଉ, ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ପ୍ରତି ବିଶ୍ୱାସ ରହିଛି, ଭକ୍ତି ରହିଛି। ସେଇ ଭାବ ଭକ୍ତି ଥାଉ, ବିଶ୍ୱାସ ଥାଉ, ସଫଳତା ଜୀବନର ମହାପ୍ରଭୁ ଆପଣଙ୍କୁ ପ୍ରଦାନ କରନ୍ତୁ। ଯେଉଁ ଆଶା ନେଇ କ୍ଷେତ୍ରକୁ ଆସିଛନ୍ତି, ତା ମହାପ୍ରଭୁ ପୂରଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତଙ୍କ ପରେ ଭକ୍ତ ଏମିତି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ସମସ୍ତେ ସମସ୍ତଙ୍କର ମନର କଥା କହିବା ବେଳେ ସମସ୍ତଙ୍କ କଥା ଜଗନ୍ନାଥଙ୍କ ପ୍ରତି ଥାଏ, ଜଗନ୍ନାଥଙ୍କୁ ନେଇଥାଏ, କିନ୍ତୁ ଭିନ୍ନତା ଥାଏ। ଅନେକ ଭକ୍ତ ପୁଣି ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିଷ୍ଣୁପ୍ରିୟା ବେହେରା।
କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ, ବାରିପଦା।
ମୟୂରଭଞ୍ଜ ବାରିପଦାରୁ। ଏଲେ ଯୋଉ କଲେ ଜଣେ ଭଉଣୀ, ତାଙ୍କରି ଏକାଠି ଆସିଛନ୍ତି?
ଆଜ୍ଞା ଆଜ୍ଞା।
ଦି ସାଙ୍ଗ ନା ଦି ଭଉଣୀ?
ଭାଉଜ, ନଣନ୍ଦ ଭାଉଜ।
ନଣନ୍ଦ ଭାଉଜ। ଆଜି ନଣନ୍ଦ ଭାଉଜଙ୍କର ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ମହାପ୍ରଭୁ ଆଣିଛନ୍ତି।
ଆଜ୍ଞା, ବହୁତ ଖୁସି ଲାଗୁଛି ଶ୍ରୀକ୍ଷେତ୍ର ପୁରୀକୁ ଆସିକି। ଆଉ ବହୁତ ଆଶା ଥିଲା ଆସିବା ପାଇଁ, କେତେ ଦିନରୁ ଆମେ ଚେଷ୍ଟା କରୁଥିଲୁ କିନ୍ତୁ ଆସିପାରିନଥିଲୁ। ଆଉ ଆଜି ଖୁସି ମାନେ ସୁଯୋଗ ମିଳିଛି, ତ ବହୁତ ଖୁସି ଲାଗୁଛି ଆସିକି ଏଠିକୁ।
ମହାପ୍ରଭୁ ସୁଯୋଗ ଦେଇଛନ୍ତି, ଆପଣ ଆସିଛନ୍ତି, ଖୁସି ଲାଗୁଛି। ଯେଉଁ ସାମାଜିକ ଚଳଣିରେ ନଣନ୍ଦ ଭାଉଜଙ୍କର ସମ୍ପର୍କ ନିବିଡ଼ ଥାଏ, ଆଜି ସେଇ ନିବିଡ଼ ସମ୍ପର୍କ ନଣନ୍ଦ ଏବଂ ଭାଉଜ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କଲେ, ନଣନ୍ଦ କ'ଣ କହିଲେ? ଜଗନ୍ନାଥଙ୍କୁ କିଛି କହିଛନ୍ତି?
ଆଜ୍ଞା, ନିହାତି କହିଛି। ମାନେ ଘରର ଯେଉଁ ଅସୁବିଧା ସବୁ ଜଗନ୍ନାଥଙ୍କୁ ଜଣେଇଛି, ଆଉ ଆଶା ଅଛି ଯେ ସେ ନିହାତି ମୋ ଅସୁବିଧା ସବୁ ସମାଧାନ କରିବେ। ଆଉ ଏତିକି। ଆଉ ବହୁତ।
ପ୍ରତ୍ୟେକ ଭକ୍ତ ନିଜର ପାରିବାରିକ ସମସ୍ୟା, ପାରିବାରିକ ଘରର କଥା ମହାପ୍ରଭୁଙ୍କୁ କହିଥାଏ, ମହାପ୍ରଭୁଙ୍କ ଘରର ସଦସ୍ୟ।
ନିହାତି ଭାବରେ ସିଏ ମାନେ ଯେମିତି ବାପା ମା ନିହାତି ଘରର ସଦସ୍ୟ ମାନେ ନିହାତି ଜରୁରୀ, ସେମିତି ମହାପ୍ରଭୁ ବି ନିହାତି ଜରୁରୀ, ଘରର ଜଣେ ସଦସ୍ୟ ସିଏ ବି।
ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଘରର ସଦସ୍ୟ ବୋଲି କେବେଠାରୁ ଆପଣ ଚିନ୍ତା କଲେ? କାହିଁକି ଯେ ମହାପ୍ରଭୁକୁ ଘରର ସଦସ୍ୟ କରିବାକୁ ପଡ଼ିବ?
କାହିଁକି ନା ଯେତେବେଳେ ବି ଯେକୌଣସି ଅସୁବିଧା ପଡ଼ିଛି, ଯେତେବେଳେ ବି ଆମେ ମହାପ୍ରଭୁକୁ ହୃଦୟର ସହ ଡାକିଛୁ, ସେ ନିହାତି ଶୁଣିଛନ୍ତି। ଆଉ ପିଲାଟି ଦିନରୁ ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି, ତ ସେଇଥିପାଇଁ ଆମେ ତାଙ୍କୁ ମାନେ ପୁରା ଘରର ସଦସ୍ୟ ଭାବେ ଭାବିଥାଉ।
ଘରର ସଦସ୍ୟ ମହାପ୍ରଭୁଙ୍କୁ ଯେତେବେଳେ କରିଛନ୍ତି, ଘରର ପ୍ରତି ବିପଦ, ପ୍ରତି ସମସ୍ୟା ଜଗନ୍ନାଥ ସମାଧାନ କରିବାର ଅନୁଭବ ଆପଣ ରଖିଛନ୍ତି?
ଆଜ୍ଞା, ନିହାତି ରଖିଛି। କେତେକ କ୍ଷେତ୍ରରେ ଯେତେବେଳେ ବହୁତ ବିପଦ ପଡ଼ିଥାଏ, ଏମିତି କିଛି ସମସ୍ୟା ଯାହାର ସମାଧାନ କେବେ ପାଉନା ଆମେ, ତ ଯେତେବେଳେ ଆମେ ତାଙ୍କୁ ହୃଦୟର ସହ ଡାକିଥାଉ, ତ ନିହାତି ସେ କିଛି ନା କିଛି ବାଟ ଦେଇଥାନ୍ତି। ସବୁ ବାଟ ବନ୍ଦ ହେଇଗଲେ ମଧ୍ୟ ଗୋଟିଏ ନା ଗୋଟିଏ ବାଟ ସେ ଖୋଲା ରଖିଥାନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜଗନ୍ନାଥଙ୍କୁ ବିଶ୍ୱାସ କରି ଯେଉଁ ସବୁ ରାସ୍ତା ମଣିଷର ବନ୍ଦ ହେଇଗଲେ ମହାପ୍ରଭୁ ଗୋଟିଏ ରାସ୍ତା ଖୋଲି ଦିଅନ୍ତି ତାରି ପାଇଁ ଯିଏ ମହାପ୍ରଭୁଙ୍କୁ ଆଶ୍ରିତ ହୋଇଥାଏ ବା ସମର୍ପିତ ହୋଇଥାଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଭକ୍ତ ଯେତେବେଳେ ନିରାଶୟ ହୋଇଯାଏ, ସବୁ ଦିଗ ତାର ବନ୍ଦ ହୋଇଥାଏ, ଚତୁର୍ଦିଗ ବନ୍ଦ ହେଲା ପରେ ବୁଦ୍ଧି ବାଟ ଦେଖାଯାଇନଥାଏ, ସେତିକି ବେଳେ ପ୍ରଭୁ ତା ପାଇଁ ବୁଦ୍ଧି ଦେବା ପାଇଁ ବୁଦ୍ଧି ପ୍ରଦାନ କରି ସତ ମାର୍ଗ ଦେଖେଇଥାନ୍ତି, ଆଉ ଗୋଟେ ମାର୍ଗ ଖୋଲି ଦେଇଥାନ୍ତି ମଣିଷକୁ ଆଶ୍ରୟ ଦେବା ପାଇଁ। ଆଉ ସେଇ ମାର୍ଗରେ ଭକ୍ତ ଆଶ୍ରିତ ହୋଇଯାଏ ମହାପ୍ରଭୁଙ୍କର, ପ୍ରଭୁ ଜଗନ୍ନାଥଙ୍କର। ଅନେକ ଭକ୍ତ ଆସି ସିଂହଦ୍ୱାରରେ ଆଶ୍ରିତ ମନୋଭାବ ନେଇ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାମ ସଂଘମିତ୍ରା ସାହୁ।
କୋଉଠୁ ଆସିଛନ୍ତି?
ଗିଲାଜୁଡ଼ି, ବାଲେଶ୍ୱର ଜିଲ୍ଲା ଗିଲାଜୁଡ଼ି।
ବାଲେଶ୍ୱରରୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା।
ଆଜି ଆସିଲେ ପୁରୀକୁ ନା କାଲିଠୁ ଆସିଲେଣି?
ନା, ଆଜି ଜଗନ୍ନାଥରେ ଆସିଲୁ। ହଁ, ଆସିଲୁ ମାନେ ଠାକୁରଙ୍କର ଏତେ ମାୟା, 8 ଦିନ ଆଗରୁ ମୋ ଭଣଜା ବୋହୂ ଆସିଥିଲେ, ମୋତେ ନେଇକି ଜଗା ଫଟୋ ଗୋଟେ ଦେଇଥିଲେ। ମୁଁ ଜଗାକୁ ମୋ ଖଟିଲିରେ ରଖି ପୂଜା କରି ମୁଁ କହିଲି, ଜଗା, ମୁଁ କି ଯାଇପାରିବିନି ଆପଣଙ୍କ ଦ୍ୱାରକୁ, ଏତିକି କହି ଜୁହାର ହେଇଥିଲି। କିନ୍ତୁ ଠାକୁର 8 ଦିନ ବି ସମୟ ମୋତେ ଦେଲେ ନାହିଁ। ମୁଁ ଆଉ ଥରେ ପୁଣି ଚାଲି ଆସିଲି ଜଗା ଦର୍ଶନ କରି। ଏଇଟା ହେଉଛି ଜଗାଙ୍କର ଲୀଳା। ଧନ୍ୟବାଦ।
ନା, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଲୀଳାକୁ ଆପଣ ଅନୁଭବ କରିବା ସହିତ ଅନ୍ୟ ଭକ୍ତବନ୍ଧୁମାନଙ୍କୁ ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁଙ୍କର ଲୀଳାକୁ ଅନୁଭବ କରିବାର ଯେଉଁ ସୁଯୋଗ ଦେଇଛନ୍ତି, ଯେଉଁ କହିଲେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଫଟୋ ଦେଖିକି, ମହାପ୍ରଭୁ ଆପଣଙ୍କ ଦ୍ୱାରକୁ ମୁଁ ଟିକେ ଯିବିନି, ଏଇ ଦ୍ୱାର ପ୍ରତି ଆପଣଙ୍କର କାହିଁକି ଏତେ ଇଚ୍ଛା ହେଲା ଦ୍ୱାରକୁ ଆସିବା ପାଇଁ?
ମାନେ ପ୍ରଭୁ ସିଏ ତ ଜଗତର କର୍ତ୍ତା, ତେଣୁ ଜଗନ୍ନାଥଙ୍କର ପାଇଁ ମୋର ବହୁତ ମାନେ ସ୍ୱଇଚ୍ଛା ସ୍ୱଭାବନା। ତେଣୁ ମୁଁ ସେଇ ପାଇଁ ଇଚ୍ଛା କରିକି ଗଲି, ପ୍ରଭୁ ମୁଁ ଆପଣଙ୍କ ଦ୍ୱାରକୁ ମୁଁ ଆସିକି ବି ଯେତେ ମୋ ଶ୍ୱଶୁରଙ୍କର ଆଜି ବାର୍ଷିକ ଥିଲା, ମୁଁ ପିଣ୍ଡ ଦାନ ଦେଇ ପ୍ରସାଦ ଯେତେବେଳେ ସେବନ କରୁଛି, କହିନି ପ୍ରଭୁ ମୋର ଆଜି ହିଁ ମୋ ଆତ୍ମା ହିଁ ଧନ୍ୟବାଦ ହେଇଗଲା, ଆଉ ଆସିପାରିବି କି ତୁମ ଦ୍ୱାରକୁ ଆସିପାରିବିନି ସେଟା ମୁଁ ଆଉ କହିପାରିବିନି, କିନ୍ତୁ ତୁମ ଇଚ୍ଛା। ଏଇଟା ହେଉଛି ପ୍ରଭୁଙ୍କର ଲୀଳା।
ଶ୍ୱଶୁରଙ୍କର ଶ୍ରାଦ୍ଧବାର୍ଷିକୀରେ ଆସି ଶ୍ୱଶୁରଙ୍କ ପାଇଁ କିଛି କର୍ତ୍ତବ୍ୟ ଥିଲା ବୋହୂର, ଏହାକୁ ଶ୍ରୀକ୍ଷେତ୍ରରେ ସମ୍ପନ୍ନ କରି ମହାପ୍ରଭୁଙ୍କର ଦର୍ଶନ କରି ଆପଣ ସବୁ ଗୃହକୁ ଫେରିବେ, ଏ ଚିନ୍ତା ନେଇ ଶ୍ରୀକ୍ଷେତ୍ରକୁ ଆସିଥିଲେ। ଯାହା ହଉ, ପ୍ରଭୁ ଆପଣଙ୍କୁ ଶ୍ୱଶୁରଙ୍କର କିଛି କର୍ମକ୍ରିୟା କରିବା ପାଇଁ ସୁଯୋଗ ଦେଇ ମହାପ୍ରଭୁ ତାଙ୍କ ଦର୍ଶନ ଦେଇଛନ୍ତି। ମନ ଭିତରେ ଆପଣ ଚିନ୍ତା କରିଥିଲେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। କେତେ ଥର ଆସିଲେଣି ପୁରୀକୁ?
ଏଇଟାକୁ 5 ଥର ହେଇଗଲା।
5 ଥର, ଆଗରୁ 4 ଥର ଆସିଛନ୍ତି। ଯେତେ ଥର ଆସିଲେ ବି ଆଉ ଥରେ ଆସିବାକୁ ଇଚ୍ଛା ହୁଏ ଆପଣ?
ଘର ପହଞ୍ଚିଗଲେ ପୁଣି ଆଉ ଥରେ 8 ଦିନ ପରେ ପୁଣି ମନେ ପଡ଼ିବ ଜଗା କତିକି ଯିବା ପାଇଁ। ଏଇଟା ହଉଛୁ।
ଏମିତି କାହିଁ ଲାଗେ ମନ ବା ଭକ୍ତ କାହିଁ ଏମିତି ହୁଏ, ଥରେ ଆସିଲେ ଆଉ ଥରେ ଆସିବାକୁ ଇଚ୍ଛା ହୁଏ?
ସେଇଟା ହୁଏତ ପ୍ରଭୁଙ୍କର ଆଶା କି ଇଚ୍ଛା ଥାଏ, ମୁଁ କହିପାରିବିନି। କିନ୍ତୁ କି ମୋର ପ୍ରଭୁଙ୍କ ପ୍ରତି ମୋର କିଛି ଇଏ ରହିଯାଇଥିବ ଦୁର୍ବଳତା ଯେ ପ୍ରଭୁ ମୋତେ ଆପେ ହିଁ ଡାକି ଆଣନ୍ତି।
ପ୍ରଭୁ ଆପେ ଡାକି ଆଣନ୍ତି ଭକ୍ତଙ୍କୁ, ପ୍ରତି ଭକ୍ତ ଏଇ ଶବ୍ଦ କହିଥାନ୍ତି। ତେବେ ମହାପ୍ରଭୁ କ'ଣ ବାସ୍ତବରେ ପ୍ରତି ଭକ୍ତକୁ ଡାକନ୍ତି? ନିଶ୍ଚିତ।
ନିଶ୍ଚିତ, ଏଇଟା ନିଶ୍ଚିତ ପ୍ରଭୁଙ୍କର। ମୁଁ ଏଇଠି ବି କହୁଛି ପ୍ରଭୁ ହିଁ ଅଛନ୍ତି, ପ୍ରଭୁ ହିଁ। ଆଉ ସନ୍ଧ୍ୟାବେଳେ ମୁଁ ପ୍ରତ୍ୟେକ ଦିନ ଏଇ ଯେ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଦେଖେ, ଭାଗବତ ଶୁଣେ ଟିଭିରେ। ଆଉ ଲାଇନ୍ ନଥିଲେ ମୁଁ ଆଉ ସେଦିନ ଶୁଣିପାରେ ନାହିଁ। ଆଉ ଏମିତିକା କଥା। ତେଣୁ ମୋର ସେଇଠି ଦେଖିଲେ, ମୋ ସନ୍ଧ୍ୟା ଦେଇ ଆସିକି ବସିଗଲେ ମୋ ଆତ୍ମା ତୃପ୍ତି ହେଇଯାଏ ଯେ ପ୍ରଭୁ, ମୁଁ ଆପଣଙ୍କୁ ଏଇଠି ହିଁ ଜୁହାର ହେଉଛି, ପ୍ରଭୁ ମୋତେ ଏଇଠି ହିଁ ରକ୍ଷା କର।
ଘରେ ବସି ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦେଖି ମୁଣ୍ଡିଆଟିଏ ମାରିଦେଲେ କ୍ଷେତ୍ରରେ ମୁଣ୍ଡିଆ ମାରିଲା ଭଳି ଅନୁଭବ ହୁଏ ଏବଂ ମହାପ୍ରଭୁ ଗ୍ରହଣ କରନ୍ତି।
କରନ୍ତି, ହଁ। ଏଇଟା କିନ୍ତୁ ଠିକ କଥା, ଏଇଟା ମିଛ ନୁହେଁ।
ପ୍ରକୃତରେ ଭକ୍ତବନ୍ଧୁ କାହାକୁ ମିଛ କହିବେ, କାହାକୁ ସତ କହିବେ? ସବୁ ତ ସତ, କାରଣ ସତ୍ୟର ଠାକୁର।
ଏଇଟା ସତ ହିଁ ସତ। ଏଇଟା ପ୍ରଭୁଙ୍କର ବହୁତ ଇଚ୍ଛା ଆଉ ବହୁତ ସତ। ଏଇଟା ମିଥ୍ୟା ନୁହେଁ, ବହୁତ ସତ।
ଯାହା ହଉ, ଆପଣ ମହାପ୍ରଭୁଙ୍କର ସତ୍ୟତାକୁ ଅନୁଭବ କରିଛନ୍ତି ଆଉ ମହାପ୍ରଭୁ ହିଁ ସତ୍ୟ ମୁକ୍ତ କଣ୍ଠରେ କହୁଛନ୍ତି, ଦୃଢ଼ ବିଶ୍ୱାସରେ କହୁଛନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ 5 ଥର ଆସିଲେଣି, ଅନେକ ବର୍ଷ ପୂର୍ବରୁ ଆପଣ ପିଲାବେଳୁ ବି ଜଗନ୍ନାଥଙ୍କୁ ଜାଣିଥିବେ।
ପିଲାବେଳୁ ବାପାଙ୍କ ସାଙ୍ଗେ ଆସିଥିଲି, ଛୋଟ ହେଇଥିଲି, କିନ୍ତୁ ମୋର ଖିଆଲ ଅଛି ଜୟା ବିଜୟାଙ୍କୁ ଦେଖିଥିଲି। ବା ଭାଇ ମୁଁ ଆସିଥିଲେ, ବାପା କହିଲେ ଛୁଆମାନେ ମନ୍ଦିରରେ ବୁଲ। ଆମେ ମା ଆଉ ସମସ୍ତେ ପରିବାର ଆସିଥିଲେ, ଆମେ ଭାଇ ଭଉଣୀ ଚାରିଜଣ ଯାଇକି ଜୟା ବିଜୟଙ୍କ କତିରେ ଠିଆ ହେଇକି ଦେଖୁଛୁ। ଦୁଇଟା ପାରା ଦୁଇ ଜଣଙ୍କ ହାତରେ ବସିଛନ୍ତି। ମୁଁ ଦେଖିଛି, ଭାଇ ଭଉଣୀ ଆମେ ଚାରିଜଣ ସାରା ଦେଖୁଛେ, ଜୟା ବିଜୟ ପ୍ରକୃତରେ ଏମିତି ହଲୁଛନ୍ତି। କିନ୍ତୁ ବାପାକୁ ଧାଇଁ ଧାଇଁ ଯାଇକି ଡାକିଲୁ, ବାପା ଆସ ଦେଖିବ, ଠାକୁର ହଲୁଛନ୍ତି, ଏମିତି ଝୁଲୁଛନ୍ତି। ବାପା ଆସିଲାକୁ ଆଉ ଦେଖିପାରିଲେନି। ଏଇଟା ପ୍ରଭୁଙ୍କର ଇଚ୍ଛା। ବାପା କହିଲେ ତୁମେ ବହୁତ ଭାଗ୍ୟବାନ ଛୁଆ, ତୁମେ ଦେଖିପାରୁଛ, ଆମେ ଦେଖିପାରିଲେନି। ମୁଁ ସେଇ ପାଇଁ ଆଜି ମୋ ସ୍ୱାମୀଙ୍କୁ ନେଇ ମୁଁ ନିଜେ ଯାଇକି ମୁଁ କହିଲି ଜୟା ବିଜୟଙ୍କୁ ଆଉ ଥରେ ଦର୍ଶନ କରି ଆସିବା ଚାଲ। ଛୁଆବେଳୁ ମୋର ଏକଥା ଆଜି ପର୍ଯ୍ୟନ୍ତ ଖିଆଲ ଅଛି। ତାପରେ ଆସିଥିଲି ସ୍କୁଲ ତରଫରୁ, ହାଇସ୍କୁଲରୁ ଆସିଥିଲି। ତାପରେ ସ୍ୱାମୀଙ୍କ ସାଙ୍ଗରେ ଦୁଇଥର, ଏଇଟା ଥରେ ତିନିଥର, ମାନେ ଥରେ ଏମିତି ବୁଲତେ ଆସିଥିଲି, ଶାଶୁ ଶ୍ରାଦ୍ଧ ଦେଇତେ ଆସିଥିଲି, ଆଉ ଏଇଟା ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ଆଜି ଦେଇତେ ଆସିଥିଲି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଏଥିପାଇଁ, ପିଲାବେଳୁ ଯେଉଁ ଅନୁଭବ ପାଇଥିଲେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଭିତରେ, ଆଜି ସେଇ ବୟସରେ ଏଇ ବୟସରେ ପହଞ୍ଚିଲେଣି, ସେଇ ଅନୁଭବ ଅନୁଭୂତି ପାଇଛନ୍ତି ମହାପ୍ରଭୁ।
ଝିଅକୁ କୁହେ ପ୍ରଭୁଙ୍କର ଜୟା ବିଜୟଙ୍କୁ ଆଗେ ଯାଇ ଦର୍ଶନ କରିବ, ଦେଖିବ ସେ ହଲୁଥିବେ ନିଶ୍ଚିତ, ଏମିତି ପୁରା ବିଶ୍ୱାସ କରିବେନି, ପୁରା ଏମିତି ଝୁଲୁଛନ୍ତି ଦୁଇ ଜଣ। ଏ ପର୍ଯ୍ୟନ୍ତ ବି ମୋର ଖିଆଲ ଅଛି ଭଲସେ ଯେ କେତେ ମାତ୍ରାରେ ସେ ଝୁଲୁଛନ୍ତି। ଦୁଇ ଜଣଙ୍କ ହାତର ଦୁଇଟା ପାରା, ଜଣକାର ଡାହାଣ ହାତର, ଜଣକାର ବାଁ ହାତର। ବାପାଙ୍କୁ ଡାକି ଆଣିକି ଯେତେ ଦେଖାଉଛୁ ଏତିକି ଗୋଟେ ଖୁସି, କିନ୍ତୁ ବାପା ମା ଦେଖିପାରିଲେନି, ଦୁଃଖର ବିଷୟ ଏତିକି। କିନ୍ତୁ ଏବେ ବାପା ବି ନାହାନ୍ତି, ମା ବି ନାହାନ୍ତି, ଶ୍ୱଶୁର ଶାଶୁ ବି ନାହାନ୍ତି, ସମସ୍ତେ ଚାଲିଗଲେଣି।
ସମସ୍ତେ ହଜି ଯାଇଛନ୍ତି ସତ, କିନ୍ତୁ ସମସ୍ତେ ଅଛନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ଦେଖିବା, ମହାପ୍ରଭୁଙ୍କ ଠାରେ ତାଙ୍କର ସମସ୍ତ ରୂପ ସ୍ୱରୂପକୁ ଆମେ ଦେଖିପାରିବା। ଯାହାକୁ ଆମେ ହଜଉଛେ ତାକୁ ନିଶ୍ଚିତ ଦର୍ଶନ ସେଇ ଭଗବାନଙ୍କ ମାଧ୍ୟମରେ ଦେଖିପାରିବା। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି ଆପଣଙ୍କର ଭାବନା ଚିନ୍ତା ପାଇଁ।
ଆ ବେଳେ ଯଦି ଆସେ ପ୍ରଭୁଙ୍କ ଆଗରେ ଏମିତି କଥା ହେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ପ୍ରଭୁଙ୍କ ମନ୍ଦିରକୁ ଭକ୍ତ ଆସେ, ଏଭଳି ଅନୁଭବ ପ୍ରାପ୍ତି ହୋଇଥାଏ। ପିଲାବେଳର ଅନୁଭବ ଏବେ ବି ମନ ଅଛି। ଏଠି ଜୟ ବିଜୟ ଚଳନ୍ତି, ଯେଉଁ ଚଳୁଛନ୍ତି ବା ହଲୁଛନ୍ତି, ଏ ଭାବନା ମଧ୍ୟ ଭକ୍ତମାନେ କରିଥାନ୍ତି। ଭଗବାନ ନିଜେ ବ୍ରାହ୍ମଣ ସ୍ୱରୂପ ହଉ ଆଉ କାହା ରୂପ ସ୍ୱରୂପରେ ଆସି ଭକ୍ତଙ୍କୁ ଦର୍ଶନ ଦେଇ ତାଙ୍କର ସମସ୍ୟା ସମାଧାନ କରନ୍ତି, ଏ ପ୍ରକାର ଭାବ ମଧ୍ୟ ଅନୁଭବ ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ଭକ୍ତମାନେ ପାଆନ୍ତି। ସେଇଥିପାଇଁ ସମସ୍ତେ ବ୍ୟାକୁଳତା ଆସିଥାନ୍ତି ମନ୍ଦିରକୁ, ଆମେ କିଛି ଅନୁଭବ କରିବୁ। କେବେ ବି ଆପଣ ସମୟ ପାଇଲେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆସନ୍ତୁ, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସନ୍ତୁ, ଆଉ ଆପଣ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ଅନୁଭବ କରନ୍ତୁ। କେଉଁ ସ୍ଥାନରେ ମହାପ୍ରଭୁ ଆପଣଙ୍କୁ ଅନୁଭବ ଦେଉଛନ୍ତି, କି ପ୍ରକାର ଅନୁଭବ ଦେଉଛନ୍ତି, ଆପଣ ଗ୍ରହଣ କରନ୍ତୁ। ଆମ ପାଖକୁ ଆସନ୍ତୁ, ଜୟ ଜଗନ୍ନାଥ ଟିଭିକି ଆସନ୍ତୁ, ଆପଣଙ୍କର କଥା, ଆପଣଙ୍କର ଭକ୍ତିର କଥା ଅନ୍ୟ ଭକ୍ତମାନଙ୍କୁ କୁହନ୍ତୁ। ଭକ୍ତବନ୍ଧୁ, ଆଜି ଭକ୍ତଙ୍କର ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମ ସମୟ କହିଲାଣି ଏଇଠି ରଖିବା ପାଇଁ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା ଏବଂ ମହାପ୍ରଭୁଙ୍କର ଯେଉଁ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଚାଲିଛି, ଅନୁଷ୍ଠିତ ହେଉଛି। ପତିତ ପାବନଙ୍କର ବେଶ ପ୍ରାତଃ ବେଶ ସିଏ ହୋଇଥାନ୍ତି। ବିବିଧ ପ୍ରକାର ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହୋଇ ଯେଉଁଭଳି ଭାବରେ ରତ୍ନ ସିଂହାସନରେ ମହାପ୍ରଭୁ ଜଗନ୍ନାଥ ବିବିଧ ପୁଷ୍ପକୁ ଅଳଙ୍କାରକୁ ଧାରଣ କରି ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବା ନିମନ୍ତେ ଉପବେଶନ କରିଥାନ୍ତି, ଅନୁରୂପ ଭାବେ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ସେଇଭଳି ବିବିଧ ପୁଷ୍ପ ଅଳଙ୍କାରରେ ସୁସଜ୍ଜିତ ହୋଇ ବିବିଧ ବସ୍ତ୍ର ପରିଧାନ କରି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ନିମନ୍ତେ ଗୁମଟ ମଧ୍ୟରେ ଉପବେଶନ କରିଥାନ୍ତି।
ତେବେ ଆସନ୍ତୁ ସେଇ ପତିତ ପାବନ ନାରାୟଣକୁ ଦର୍ଶନ କରିବା। ତାଙ୍କର ଧୂପ ଆଳତୀ ଅନୁଷ୍ଠିତ ହେବ, ବେଶ ଶୃଙ୍ଗାର ହେଉଅଛି, ଆମେ ସେସବୁକୁ ଦର୍ଶନ କରିବା। ଖାଲି ଦର୍ଶନ କରିବା ନାହିଁ, ମହାପ୍ରଭୁଙ୍କର ଅନେକ ଭାବପୂର୍ଣ୍ଣ ଭଜନ ରହିଛି, ଯେଉଁ ଭଜନକୁ କଣ୍ଠରେ ସଜେଇଥାନ୍ତି ବା ଗାଇଥାନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ତାଙ୍କର ଅନେକ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପତିତ ପାବନ ନାରାୟଣକୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସେ ଲାଲି ଯୋଉ ପିଲାଟା ବଢିଆ।